ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମା ମାହେଶ୍ୱରୀ ଶକ୍ତିପୀଠ ଆମ୍ବବୁରୀଠାରେ ବାଉଁଶୁଣୀ ଡୁମାଳ ସମାଜ ପକ୍ଷରୁ ମା ମାହେଶ୍ୱରୀଙ୍କ ସନ୍ଧି ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ମଧ୍ୟ ହୋଇଯାଇଛି। ଏହି ପୂଜାକୁ ମନ୍ଦିରର ମୁଖ୍ୟ ପୂଜକ ବାନାମ୍ବର ଦେହୁରୀ ଏବଂ ଶମ୍ଭୁ ଖଣ୍ଡଗିରି ପରିଚାଳନା ମଧ୍ୟ କରିଥିଲେ। ଏହି ପୂଜାରେ ମାଙ୍କଠାରେ ପୁଷ୍ପାଞ୍ଜଳି ଦେବା ପରେ ବଳି ଦିଆଯାଇ ଶେଷରେ ଆଳତି କରି ଏହି ପୂଜା ସମାପ୍ତ କରି ସମସ୍ତେ ଭକ୍ତ ମଧ୍ୟ ପ୍ରସାଦ ସେବନ କରି ଆନନ୍ଦ ମନରେ ଘରକୁ ମଧ୍ୟ ଫେରିଥିଲେ। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।